ହାଇ ଗାଇସ୍, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତେଣୁ ମୁଁ ଏହି ଭିଡ଼ିଓର ପ୍ରଥମରୁ ହିଁ ଆପଣମାନଙ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ପାଇଁ ମନେ ପକାଇ ଦେଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଜୀବନର ବହୁ ମୂଲ୍ୟବୋଧ କଥା, ଯାହା କିଛି ଆମେ ଅନୁସରଣ କରିବା ଦ୍ୱାରା ଜୀବନରେ ହସ ଖୁସି ଭରିଯାଇଥାଏ ଓ ଜୀବନକୁ ସୁନ୍ଦର ରୂପେ ଗଢ଼ି ତୋଳିବାରେ ଆମକୁ ଏହି କାର୍ଯ୍ୟଗୁଡ଼ିକ ସହାୟ ହୁଏ।
ନିଜ ଖୁସି ନିଜ ହାତରେ। ନିଜେ ଭଲରେ ରହି ଅନ୍ୟକୁ ଭଲରେ ରହିବାକୁ ଦେବା ଜୀବନର ମୂଳ ମନ୍ତ୍ର। ଯଦି ବିପଦରେ ଥାଆନ୍ତି, ତେବେ ଅନ୍ୟ କାହା ଘରେ ଆଶ୍ରୟ ନିଅନ୍ତି, ତେବେ ଦିନେ କି 2 ଦିନ ରୁହନ୍ତୁ। ଅନ୍ୟ ଘରେ ଯଦି ରୁହନ୍ତି, ତାଙ୍କ ପାରିବାରିକ କଥାରେ ମୁଣ୍ଡ ନ ଖେଳାଇବା ଉଚିତ। ଅନ୍ୟ ଘରେ ନ ରହି ନିଜ ଘରେ ରହିବା ଦ୍ୱାରା ଆମେ ସମ୍ମାନ ଓ ସ୍ୱାଧୀନତାର ସହିତ ରହିପାରିବା। ଅନ୍ୟ ଘରେ ରହିବା ଦ୍ୱାରା ଆମେ ତାଙ୍କ ଚଳଣି ଅନୁଯାୟୀ ଆମକୁ ନିଜର ଇଚ୍ଛାକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ ଓ ତାଙ୍କ ଘରର ଚଳଣି ଅନୁଯାୟୀ ଚାଲିବାକୁ ପଡ଼ିଥାଏ। କିନ୍ତୁ ନିଜ ଘରେ ନିଜ ସ୍ୱାଧୀନତା ସହ ଓ ସମ୍ମାନର ସହିତ ଆମେ ରହିପାରିବା। ନିଜର ନିଷ୍ପତ୍ତିକୁ ନିଜ ପିଲାମାନଙ୍କ ଉପରେ ଲଦି ଦିଅନ୍ତୁ ନାହିଁ, କାରଣ ସେମାନଙ୍କର ବି ଇଚ୍ଛା ଓ ଅଭିଳାଷା ଥାଏ। ଆଜିକାଲିକା ଦୁନିଆରେ ପିଲାମାନଙ୍କୁ ସ୍ୱତନ୍ତ୍ରତା ଦେବା ଉଚିତ, କିନ୍ତୁ ସ୍ୱତନ୍ତ୍ରତା ମାନେ ଏହା ନୁହେଁ ଯେ ସେମାନେ ଭୁଲ ବାଟରେ ଗଲେ ମଧ୍ୟ ସେମାନଙ୍କୁ ଅଟକାଇବା ନାହିଁ କି ଠିକ୍ ଭୁଲର ବିଚାର କରାଇବାରେ ସାହାଯ୍ୟ କରିବା ନାହିଁ। ସେମାନଙ୍କ ସହିତ ବନ୍ଧୁତା ସ୍ଥାପନ କର, ଯେଉଁମାନେ କି ତୁମକୁ ଖୁସିରେ ଦେଖିବାକୁ ଚାହୁଁଥିବେ, ଦୁଃଖରେ ନୁହେଁ। ଲୋକଙ୍କ କଥା ଶୁଣନ୍ତୁ, କିନ୍ତୁ ଆପଣଙ୍କ ନିଜ ଇଚ୍ଛା, ନିଜ ଚିନ୍ତାଧାରା ଆଧାରରେ ଆପଣଙ୍କ ନିଷ୍ପତ୍ତି ନିଅନ୍ତୁ। ଅନ୍ୟମାନଙ୍କ କଥାରେ ଚାଲିବା ଉଚିତ ନୁହେଁ। ନିଜର ନିଷ୍ପତ୍ତି ସବୁବେଳେ ଦୃଢ଼ ଭାବରେ ଅନ୍ୟମାନଙ୍କ ଆଗରେ ରଖିବାକୁ ଚେଷ୍ଟା କରିବା। ନିଜର ନିଷ୍ପତ୍ତି ଓ ଚିନ୍ତାଧାରା ଆଧାରରେ ଜୀବନକୁ ଆଗକୁ ନେବା। ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, କିନ୍ତୁ ଭିକ୍ଷା ମାଗନ୍ତୁ ନାହିଁ। ଯଦି ମାଗୁଛନ୍ତି, ତେବେ କେବଳ କ୍ଷମା ଓ ସାହସ ମାଗନ୍ତୁ, କାରଣ ତାହା ହିଁ ଜୀବନରେ ନିହାତି ଭାବରେ ଆବଶ୍ୟକ। ଜୀବନର ସମସ୍ତ ଠିକ୍ ଭୁଲ ପାଇଁ କ୍ଷମା ଓ ଜୀବନର ସମସ୍ତ ପରିସ୍ଥିତି ପାଇଁ ସାହସ ନିହାତି ଆବଶ୍ୟକ। ନିଜ ଜୀବନକୁ ଖୁସିରେ ବଞ୍ଚ ଓ ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କର। ଅନ୍ୟକୁ ଖୁସି କରାଇ ପାରିବାଟା ହେଉଛି ଏକ ବିଶେଷ ଗୁଣ, ଯାହା ସମସ୍ତଙ୍କ ନିକଟରେ ନଥାଏ। ଅନେକ ଦୁଃଖ ମଧ୍ୟରେ ଯିଏ ଅନ୍ୟମାନଙ୍କୁ ହସାଇ ପାରିଥାଏ, ସେ ବହୁ ପୁଣ୍ୟ ଫଳ ଲାଭ କରିଥାଏ। ସମସ୍ତ ପ୍ରକାର ମାନସିକ ଦୁଶ୍ଚିନ୍ତା ଠାରୁ ଦୂରେଇ ରୁହନ୍ତୁ। ଅନ୍ୟର କଥାରେ କଥା କୁହନ୍ତୁ ନାହିଁ। ସମସ୍ତଙ୍କୁ ଭଲ ପାଇବା ଶିଖ। ଏହି ଜୀବନରେ କିଛି ବି ସ୍ଥାୟୀ ନୁହେଁ। ସୌନ୍ଦର୍ଯ୍ୟ, ଧନ, ସମ୍ପତ୍ତି ଏସବୁ କ୍ଷଣସ୍ଥାୟୀ ଅଟେ। ତେଣୁ ଏସବୁକୁ ନେଇ ଗର୍ବ କରିବା ନାହିଁ। କାରଣ ଧନ ସମ୍ପତ୍ତି ଆଜି ଅଛି, କିନ୍ତୁ କାଲିକି ନଥିବ। ସୌନ୍ଦର୍ଯ୍ୟ ବି ସେହିଭଳି, ବୟସ ଯିବା ମାତ୍ରେ ସୌନ୍ଦର୍ଯ୍ୟ ବି ଚାଲିଯାଇଥାଏ। ତେଣୁ ମନକୁ ସବୁବେଳେ ସୁନ୍ଦର ରଖ। ନିଜ ପାଇଁ ବଞ୍ଚିବା ଶିଖ, କାରଣ ଯେ ନିଜ ପାଇଁ ବଞ୍ଚିବା ଶିଖିନି, ସେ ଅନ୍ୟକୁ ଖୁସି କିପରି ଦେବ? ସବୁବେଳେ ଖୁସି ଓ ଆନନ୍ଦରେ ରହିବା ଶିଖ। ଫଳରେ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ତୁମ ଧୈର୍ଯ୍ୟ ଆଗରେ ସବୁ ଦୁଃଖ କଷ୍ଟକୁ ହାର ମାନିବାକୁ ପଡ଼ିବ।